କେଦାର ଗୌରୀ ଆଶ୍ରମରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଉପର ଆଜବେଷ୍ଟ, ଖୋଲା ଆକାଶ ତଳେ 50 ଅନ୍ତେବାସୀ। ବର୍ଷା ଓ ପବନ କାହା ପାଇଁ ଖୁସି ଆଣି ଦେଇଥିବା ବେଳେ କାହା ପାଇଁ ସମ୍ପୂର୍ଣ୍ଣ ଦୁଃଖ ଆଣି ଦେଇଛି। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନୂଆସାହି ଗ୍ରାମରେ ଅବସ୍ଥିତ କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ। ଆଜି ସନ୍ଧ୍ୟାରେ କାଳବୈଶାଖୀ ରଚିଥିବା ତାଣ୍ଡବରେ ରହୁଥିବା ଘରଟିର ଆଜବେଷ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି 50 ଜଣ ଅନ୍ତେବାସୀ। ସେମାନେ ଏବେ ଏକ ପ୍ରକାର ନିରୁପାୟ ହୋଇପଡ଼ିଛନ୍ତି। ରାତିରେ କେମିତି ରହିବେ ଓ କେଉଁଠି ରହିବେ, କିଛି ସୁବିଧା ନାହିଁ। ସେମାନଙ୍କର ଖାଦ୍ୟପେୟ, ପୋଷାକ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ସବୁ ବର୍ଷା ପାଣିରେ ଓଦା ହୋଇଯାଇଛି। ଦୃଷ୍ଟିହୀନ ହୋଇଥିବା କାରଣରୁ ଏହି ସମସ୍ୟା ତାଙ୍କ ପାଇଁ ଅଧିକ ହୋଇଛି। ସେମାନଙ୍କୁ ସରକାର ସହାୟତା ଏବଂ ଯଦି କିଛି ବଦାନ୍ୟ ବ୍ୟକ୍ତି ବିଶେଷ ସାହାଯ୍ୟ କରିବେ, ସେମାନଙ୍କର ଦୁଃଖ ଦୂର ହେବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ଅନୁଗୁଳରୁ ମଦନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣଙ୍କ ପରିଚୟ ଦିଅ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ବେହେରା। ଏଇ ଯେଉଁ କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରର ମୁଁ ହେଉଛି ନିଜେ ପ୍ରତିଷ୍ଠାତା।
କାଲି ଯେଉଁ କାଳବୈଶାଖୀ ହେଇଥିଲା, ତାର କ'ଣ କ୍ଷତି କ'ଣ?
କାଲି ଯେଉଁ କାଳ ବୈଶାଖୀ ଆସିଲା, ଆମେ ସମସ୍ତେ ପିଲା ଘରେ ଥିଲୁ। ତା ସହିତ ଆମ ଆଜବେଷ୍ଟ ସବୁ ଉଡ଼େଇ ନେଲା, ଉଡ଼େଇ ନେଇକି ତଳେ ପକାଇଦେଲା। ତା ସହିତ ମୁଁ ବର୍ତ୍ତମାନ ଏ ଘରଟିକୁ ମରାମତି କରିବା ପାଇଁ ଭାଇ ମୋ ପାଖରେ ଗୋଟିଏ ଟଙ୍କା ନାହିଁ। ଆପଣମାନଙ୍କୁ ମୋର ପବ୍ଲିକମାନଙ୍କୁ ଅନୁରୋଧ, ସରକାରକୁ ମଧ୍ୟ ମୋର ଅନୁରୋଧ, ଶୀଘ୍ର ଯଦି ମୋର ଏଇ କ୍ଲାସରୁମ୍ ଗୁଡ଼ିକ ମରାମତି କରିଦେବେ, ମୁଁ ମୋ ପିଲାମାନଙ୍କୁ ଧରିକିରି ଏ ଅନୁଷ୍ଠାନରେ ଆମେ ରହିପାରିବୁ ସୁରୁଖୁରୁରେ। ନଚେତ୍ ଯଦି ଏଇ କ୍ଲାସରୁମ୍ ଗୁଡ଼ିକ ଶୀଘ୍ର ମରାମତି କରିବା ପାଇଁ ମୋର ସରକାର ଆଉ ତହସିଲଦାର ଏମାନଙ୍କୁ ଅନୁରୋଧ, ଆଉ ପବ୍ଲିକମାନଙ୍କୁ ମଧ୍ୟ ଅନୁରୋଧ, କିଛି ସାହାଯ୍ୟ ଦେଲେ ଆମେ ତାଙ୍କ ସାହାଯ୍ୟରେ ବଞ୍ଚିବୁ।
ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କୌଣସି ପହଞ୍ଚି ଲୋକ ପ୍ରଧାନ ବ୍ୟକ୍ତି ପହଞ୍ଚିଲେଣି?
ବୈଦ୍ୟାନ ବ୍ୟକ୍ତି କେହି ଯଦି ପହଞ୍ଚି ନାହାନ୍ତି। କାଲି ରାତିରେ ତହସିଲଦାର ଆସି ଏଇ ଜରିତିକ ଦେଇଛନ୍ତି।
କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ପ୍ରତିଶ୍ରୁତି ସେମିତି କିଛି ଦେଇନାହାନ୍ତି।